ବୈତରଣୀ ନଦୀ କହିଲା କାନେ, ଉଠରେ ଉଠ ଲଢୁଆ ମାନେ। ମୁଖ୍ୟମନ୍ତ୍ରୀ ଶୁଣ ଶୁଣ, କେନ୍ଦୁଝର ଜିଲ୍ଲା ତୁମର, ମାତିଛନ୍ତି ଏଠି ବାଲି ଚୋର। ବୈତରଣୀ ନଦୀ କହିଲା କାନେ, ଉଠରେ ଉଠ ଲଢୁଆ ମାନେ।
ବୈତରଣୀ ନଦୀ କହିଲା କାନେ, ଉଠରେ ଉଠ ଲଢୁଆ ମାନେ, ମୁଖ୍ୟମନ୍ତ୍ରୀ ଜିଲ୍ଲା ତୁମର, ମାତିଛନ୍ତି ଏଠି ବାଲି ଚୋର। ନମସ୍କାର। 8 ମାସ ତଳେ ହାଟଡି ବ୍ଲକ, କେଉଁଝର ଜିଲ୍ଲା ବୈତରଣୀ ନଈର କରଗୋଳା ବାଲି ପଠାରେ ଏ ନାରା ସାରା ଓଡ଼ିଶାକୁ ଗୁଞ୍ଜିଥିଲା। କାହିଁକି ଏ ନାରା କେଉଁଝର ଭିତରେ ଇଏ ବନ୍ଦ ହଉନାହିଁ? ଏବେ ଏ ନାରା ଆସିକି ଭୁବନେଶ୍ୱରରେ ପହଞ୍ଚିଲାଣି। କ'ଣ ସତରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବାଲି ମାଫିଆଙ୍କର ଦବଦବା ଏତେ ଯେ ଲୋକ ଯିଏ ଯାହା କହୁନା କାହିଁକି, ଚାଲି ଚାଲିକିରି ଏମାନେ କେଉଁଝରରୁ ବୈତରଣୀ ସୁରକ୍ଷା ନାଁରେ ଇଏ ବହୁ ଯୁବକ, ବହୁ ସେଠିକାର ନାଗରିକ, ଇଏ ବହୁ ନାରୀ, ମହିଳା, ଏମାନେ ସମସ୍ତେ ଆସିଛନ୍ତି। 3 ଦିନ ହେଲାଣି ଚାଲୁଛନ୍ତି। କ'ଣ ପାଇଁ ନା ଲୋକ ଭବନ ବା ରାଜ୍ୟପାଳ ଭବନରେ ରାଜ୍ୟପାଳଙ୍କୁ ଭେଟିବେ ଆଉ ସ୍ମାରକପତ୍ର ଦେବେ କି ବୈତରଣୀକୁ ସୁରକ୍ଷା କରନ୍ତୁ ରାଜ୍ୟପାଳ ମହୋଦୟ। କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ମାଫିଆଙ୍କୁ ସାବାଡ଼ କରିବା ଅବସ୍ଥାରେ ନାହାନ୍ତି। ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାର, ମୁଖ୍ୟମନ୍ତ୍ରୀଙ୍କର ଭାଇ ଏମାନେ, ମୁଖ୍ୟମନ୍ତ୍ରୀଙ୍କର ବନ୍ଧୁ ଏମାନେ, ଏମାନେ ସମସ୍ତେ ସହୋଦର ତାଙ୍କର। କିନ୍ତୁ ଏବେ ଏମାନଙ୍କୁ ଲାଗୁଛି ଯେ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଏଇ ବୈତରଣୀ ପାଣି ପିଇକି ବଡ଼ ହେଇକି ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସତ୍ତାକୁ ଯିବା ପରେ ମାଫିଆ ତାଙ୍କୁ ବେଶୀ ପ୍ୟାରା ଲାଗିଲେ। ସେ ଅଞ୍ଚଳର ଅଧିବାସୀ, ସେ ନଈ ଯାହାକୁ ମା କହୁଛନ୍ତି, ତା ସୁରକ୍ଷା ହେଇପାରିଲା ନାହିଁ। କିଛି ଦିନ ତଳେ ଚାରିଆଡ଼େ ଖବର ବ୍ୟାପିଲା ଯେ ଅପରେସନ କ୍ଲିନ୍ ବୈତରଣୀ ଗୋଟେ ମିଶନ ଆରମ୍ଭ କରିଛି ଜିଲ୍ଲା ପୋଲିସ। ହଠାତ୍ ରାତି ଅଧିଆ ରେଡ୍ ହେଲା, 20-25 ହାଇବା ସବୁ ସିଜ୍ କରାଗଲା, କିଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବାଲି ସିଜ୍ କରାଗଲା। ଲାଗିଲା କି ବୋଧ ହୁଏ ବୈତରଣୀ ସୁରକ୍ଷା ପାଇଁ ପୋଲିସକୁ ପୁରା ଖୁଲେ ଆମ ଖୋଲା ହାତ ଛାଡ଼ିଦେଲେ ମୋହନ ଚରଣ ମାଝୀ, ଏଇଥର ପୋଲିସ କ୍ଲିନ୍ କରିଦେବ ବୈତରଣୀରୁ ଯେତେ ବାଲି ମାଫିଆ ଅଛନ୍ତି। କିନ୍ତୁ ଜଣାପଡ଼ିଲା କି ନିର୍ଦ୍ଦିଷ୍ଟ ବିରୋଧୀ ରାଜନୈତିକ ଦଳର ଯେଉଁ ବାଲି ସରିଆତ ନେଇଛନ୍ତି, ଆଉ କିଛି ମାଫିଆ ଅଛନ୍ତି ବା ଯେଉଁମାନେ ବାଲି ବ୍ୟବସାୟ କରୁଛନ୍ତି, ପୋଲିସ ତାଙ୍କରି ଗାଡ଼ି ଗୋଡେଇକି ଧରିଲା ଆଉ ସେଇମାନଙ୍କୁ ଧରିଲା। ଶାସକ ଦଳର ଯେଉଁମାନେ ବାଲିର ମାଫିଆଗିରି କରୁଛନ୍ତି, ସରକାର ସେମାନଙ୍କ ଦ୍ୱାରା ହାତ ମାରୁନାହାନ୍ତି। ବାଧ୍ୟ ହୋଇକି ଶେଷରେ ସେ ଅଞ୍ଚଳର କିଛି ଲୋକ ଚାଲି ଚାଲିକି ଏ ବର୍ଷା ଖରାରେ ଏମାନେ ଆସିଛନ୍ତି ରାଜଧାନୀରେ। ଆଜି ଏମାନେ ଭେଟିବେ ଲୋକ ଭବନରେ ରାଜ୍ୟପାଳଙ୍କୁ ଆଉ ତାଙ୍କୁ ଗୁହାରି କରିବେ କି ବୈତରଣୀକୁ ଟିକେ ବଞ୍ଚାନ୍ତୁ। କେଉଁଝର ଜିଲ୍ଲା ନୁହଁ, ସେ ଏଣ୍ଟାୟାର ବ୍ଲକରେ ବୈତରଣୀର ଅବଦାନ ଓଡ଼ିଶାର ବିକାଶ ପାଇଁ ଯଥେଷ୍ଟ ରହିଛି। କେଉଁଝର, ଭଦ୍ରକ, ଯାଜପୁର ୟାର ପୁରା ସଭ୍ୟତା ଏକୁ ତିଆରି କରିଛି ବୈତରଣୀ ନଈ। ନିଜେ ଖୋଦ ମୁଖ୍ୟମନ୍ତ୍ରୀ ବୈତରଣୀ ନଈ କୂଳରୁ ଆସିଛନ୍ତି। କିନ୍ତୁ ଏହା ହିଁ ବିଡ଼ମ୍ବନା, ସତ୍ତାର ଖେଳ ଏତେ ଅଜବ, ରାଜନୀତି ଆଉ କ୍ଷମତା, ଆଉ କ୍ଷମତାକୁ ଯେଉଁମାନେ ପୃଷ୍ଠପୋଷକ କରନ୍ତି ପଛ ଆଡ଼ୁ, ଏ ମାଫିଆ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, କର୍ପୋରେଟ କୁହନ୍ତୁ, ଯାହା କୁହନ୍ତୁ, ଏମାନଙ୍କର ଦବଦବା ଏତେ କି ଶେଷରେ ରାଜନେତା ଚୁପ୍ ବସିଯାଆନ୍ତି। ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଯେଉଁମାନେ ଆସିଛନ୍ତି ସେମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଏମାନଙ୍କର ମୁଖ୍ୟତଃ ଯାହା ଏମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ।
ଆମେ ଦୀର୍ଘ 3 ଦିନ ହେଲା ଆନନ୍ଦପୁର ଉପଖଣ୍ଡରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ଯାଉଅଛୁ ଏବଂ ମୁଁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ହେଉଛନ୍ତି ଆମ ଜିଲ୍ଲାର ଜଣେ ଗର୍ବ, ଆଉ ଆମ ଜିଲ୍ଲା ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପାଇବ କି ନ ପାଇବ ଆମେ ସେଇଟା କହିପାରୁନୁ, କିନ୍ତୁ ଆପଣ ହେଇଛନ୍ତି, ଆମେ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ। କିନ୍ତୁ ଆମେ ଭାବୁଛୁ ଆପଣଙ୍କ ଅବଗତରେ ଥିବ, ବୈତରଣୀ ନଦୀରୁ ବେଆଇନ ଖନନ ବହୁତ ଦିନ ହେଲା ହେଲାଣି। ଆମେ ଅତୀତରେ ବାଲି ସତ୍ୟାଗ୍ରହ ମଧ୍ୟ କରିଥିଲୁ। କିଛି ଦିନ ବନ୍ଦ ହେବା ପରେ, ବ୍ୟବଧାନ ପରେ ପୁଣି ବାଲି ମାଫିଆ ମାନେ ଭୁଲୁଣ୍ଠିତ କରୁଛନ୍ତି ବୈତରଣୀକୁ। ମିନିମମ୍ 42ରୁ ଉର୍ଦ୍ଧ୍ୱ ବାଲିଘାଟ, ବେଆଇନ ବାଲିଘାଟ ଚାଲାଣ ହେଉଛି ଆଉ ଖଣିଜ ସମ୍ପଦକୁ ଲୁଟ୍ କରାଯାଉଛି। ମୁଁ ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଏ ବିଷୟରେ ଅବଗତ ଅଛନ୍ତି ନା ନାହାନ୍ତି? ଆପଣ କେନ୍ଦୁଝର ସ୍ୱାର୍ଥରେ ନା ମାଫିଆଙ୍କ ସ୍ୱାର୍ଥରେ? ଏ ପ୍ରଶ୍ନ ମୁଁ ଆପଣଙ୍କୁ କରୁଛି, କାହିଁକିନା ଆମେ ଜଣେ ନାଗରିକ ହିସାବରେ ପ୍ରଶ୍ନ ପଚାରୁଛି। ମୋର ବି ଆପଣଙ୍କ ପ୍ରତି ଅଧିକାର ଅଛି। ଆପଣ ଆମ ଜିଲ୍ଲା ଲୋକ, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ। ଆପଣ ଲୋକଙ୍କ ସେବାରେ ଅଛନ୍ତି ନା ମାଫିଆଙ୍କ ସେବାରେ ଅଛନ୍ତି? ଯଦି ମାଫିଆଙ୍କ ସେବାରେ ଅଛନ୍ତି ତ ସ୍ପଷ୍ଟ କରନ୍ତୁ, ଆଉ ଯଦି ଲୋକଙ୍କ ସେବାରେ ଅଛନ୍ତି ତାକୁ ବି ସ୍ପଷ୍ଟ କରନ୍ତୁ। ଆଉ ପ୍ରଶାସନକୁ ବି ମଧ୍ୟ କହୁଛି, ପ୍ରଶାସନ କାହା ସ୍ୱାର୍ଥରେ ଅଛି? ପ୍ରଶାସନ ପୁରା ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ରହୁଛି। ଯେତେବେଳେ କୌଣସି ଜିନିଷ ହେଉଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ହେଉ ଅବା ସବୁ ଡିପାର୍ଟମେଣ୍ଟ ତତ୍ପରତା ସହିତ ସବୁ କିଛି ଦେଖେ, କେଉଁଠି କ'ଣ ଘଟିଲା, କ'ଣ ହେଲା, କ'ଣ ନାହିଁ। କ'ଣ ପ୍ରଶାସନ ପୋଲିସ ବିଭାଗ ପାଖରେ କୌଣସି ଡାଟା ନାହିଁ ଏଠି ବାଲି ଚୋରି ହେଉଛି ବୋଲି? ଏଠି ଅପରାଧିକ ଶଖ୍ସମାନେ ଶହ ଶହ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି। ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ ଆଜ୍ଞା, ଆମ ଜିଲ୍ଲାକୁ ବଞ୍ଚନ୍ତୁ, ଆମ ବୈତରଣୀକୁ ବଞ୍ଚାନ୍ତୁ। ଯେଉଁ ବୈତରଣୀ ଆମ କେନ୍ଦୁଝରର ସଭ୍ୟତାକୁ ତିଆରି କରିଛି, ଆଉ ଯେଉଁ ବୈତରଣୀକୁ ଆମେ ଗାଧଉଛୁ, ମା କହୁଛୁ, ପୂଜା କରୁଛୁ, ଆପଣ ମଧ୍ୟ ସେଠିକି ଯାଉଛନ୍ତି, ଗାଧଉଛନ୍ତି, ପୂଜା କରୁଛନ୍ତି। ଆମେ ଅନୁରୋଧ କରୁଛୁ, ବୈତରଣୀକୁ ମାରିବାକୁ ଦିଅନ୍ତୁନି ଆଜ୍ଞା, ବୈତରଣୀକୁ ବଞ୍ଚାନ୍ତୁ।
ଏ ସ୍ଲୋଗାନରେ ମୋହନ ଚରଣ ମାଝୀଙ୍କୁ ସେମାନେ କହୁଛନ୍ତି କି ମୁଖ୍ୟମନ୍ତ୍ରୀ, ଜିଲ୍ଲା ତୁମର, ମାତିଛନ୍ତି ଏଠି ବାଲି ଚୋର। ତା ସହିତ ଏମାନେ ସମସ୍ତଙ୍କର କହିବା କଥା ଯେ ଆପଣଙ୍କର ଜିଲ୍ଲା, କିନ୍ତୁ ବାଲିଚୋର ମାତିଛନ୍ତି। ବିଶ୍ୱାସ କରି ହେଉନି ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତା ସହିତ ବାଲି ମାଫିଆ ମାନେ, ତାପରେ ବି ବାଲି ମାଫିଆ ମାନେ ସକ୍ରିୟ ଅଛନ୍ତି। ଏହାକୁ ଲୋକ ହଜମ କରିପାରୁନାହାନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିକଳ୍ପ ଦୁଇଟା ମାତ୍ର। ଗୋଟେ ପଟେ ନିଜ ଜିଲ୍ଲାର ଭାଇ ବନ୍ଧୁ କୁଟୁମ୍ବ ଆଉ ମା ବୈତରଣୀ, ଆଉ ଆର ପଟେ ତାଙ୍କ ସତ୍ତାକୁ ଯେଉଁମାନେ ଏକଦମ ପଇସା ପତ୍ର, ଧନ ଅର୍ଥ ପାଣ୍ଠି ଦେଇକି ଯେଉଁମାନେ ମଜବୁତ କରୁଛନ୍ତି ଦଳ ସତ୍ତା ଏସବୁକୁ, ସେ ମାଫିଆ ଆରପଟେ। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚଏସ୍ ଯେ ସେ କାହା ସହିତ ରହିବେ। କାରଣ ଏ କଥା ଧରା ପଡ଼ିଗଲା ଯେ ଯେଉଁ ଅପରେସନ କ୍ଲିନ୍ ବୈତରଣୀ ମିଶନଟେ ଚାଲୁଥିଲା, ଏହା କେବଳ ଲୋକ ଦେଖାଣିଆ ଥିଲା। ପୋଲିସ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମାଫିଆ ବା ବାଲି ବ୍ୟବସାୟୀଙ୍କୁ ଗୋଡେଇଲା, କିନ୍ତୁ ଏବେ ଯେଉଁମାନେ ସତ୍ତାଧାରୀ ଦଳ ସହିତ ରହିଛନ୍ତି ଏମାନଙ୍କ ଦେହରେ ହାତ ଲଗେଇଲେ ନାହିଁ। ପରିଣାମ ହେଲା ଯେ କେଉଁଝରରୁ ଚାଲି ଚାଲିକି ଏବେ ଆସିଛନ୍ତି ଏମାନେ ବୈତରଣୀ ନଈର ବାଲି ମାଫିଆଙ୍କଠୁ ବୈତରଣୀକୁ ରକ୍ଷା କରିବା ପାଇଁ। ନମସ୍କାର।